ଗୋହତ୍ୟାକୁ ବିରୋଧ କରି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ବାହାବଳପୁର ହଳଦୀପାଳ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ଏହା ସହିତ ବାହାବଳପୁର ମେରାଇନ୍ ଥାନା ଅଧିକାରୀଙ୍କ ବଦଳି ଦାବି କରିଛନ୍ତି।
ଯେ ଗୋଟେ ବଡ଼ ପଦକ୍ଷେପ ନିଆଯାଉ। ଯେ ଗୋରୁକୁ ଆମେ ନିଜ ଭାବିକି ରଖିଛେ, ସେମାନେ ଚୋରି କରିକି କାଟୁଛନ୍ତି, ତା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଉ, ଏଟାକୁ ବନ୍ଦ କରାଯାଉ।
ମୁସଲିମ ଲୋକ ଗୋରୁ କାଟିଛନ୍ତି ଏବଂ ସେଟା ବେଆଇନ ଭାବରେ କାଟିଥିବାରୁ କିଛି ଏଠିକି ସ୍ଥାନୀୟ ବାସିନ୍ଦା ସେମାନେ ଟିକେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ରାସ୍ତାରୋକ ମଧ୍ୟ ସେ ବାବଦରେ କରିଥିଲେ।
ବୌଦ୍ଧ ଜିଲ୍ଲା ଗୁଦୁଗୁଡ଼ା ହାଟପଦା ପଡ଼ିଆରେ ବାଘ ରେଳ ଷ୍ଟେସନ ସଂଗ୍ରାମ ସମିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଉଥିବା ବେଳେ ବାଉଁଶୁଣୀଠାରେ ଏକ ରେଳ ଷ୍ଟେସନ ପାଇଁ ଦାବି ହୋଇଛି। ବୈଠକରେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା ସମେତ ବାଉଁଶୁଣୀ ଏବଂ ବୀରମହାରାଜପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାର ଧକ୍କାରେ ବୃଦ୍ଧା ମୃତ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇନ୍ଧନପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଇନ୍ଧନପୁର ଗାଁର ଇଲା ସ୍ୱାଇଁ। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ।
ଆସିଥିଲା ଖେତିର ମୁଁ ଥିଲି ଭଡ଼ାରୁ, ମୁଁ ସିଲିକିରି ଆସିଲି। ଆମ ଭାଇ, ଗାଁର ଭାଇମାନେ ଆସନ୍ତି, ଡାକ୍ତର ଚେକଅପ୍ କଲେ, ସବୁ କଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏହା ସହିତ କିଛି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ବିଡିଓ ସୁମନ ମିଞ୍ଚ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। ଏହା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ବେଶୀ ଆମର ଏବେ PDS ପାଇଁ ବେଶୀ ଆସୁଛି, ଯେଉଁଟାକି ଆଡ଼ିସନ୍ ପାଇଁ ଆମେ ଭ୍ୟାକେନ୍ସି ଦେଖିକି ସେଇଟା ଆଡ଼ିସନ୍ ଦେଉଛୁ। ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ବି କିଛି ଦରଖାସ୍ତ ଦେଇଛନ୍ତି, କିନ୍ତୁ ବଟ୍ ସେମାନେ ଅଲରେଡ଼ି ଆମର ଯେଉଁ ସର୍ଭେ ହେଇଥିଲା ସେ ଲିଷ୍ଟରେ ଅଛନ୍ତି।
କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। କୋରାପୁଟ ଟାଉନ ଥାନା ସୁନାପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମୃତ ଛାତ୍ରୀ ଯୁକ୍ତ 3 ଦ୍ୱିତୀୟ ବର୍ଷର ଗାୟତ୍ରୀ ଖେମୁଣ୍ଡୁ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
2 ବର୍ଷ ଖଣ୍ଡେ ହେବ ସାର୍, ପଢ଼ୁଥିଲା ସେମିଲିଗୁଡ଼ା କଲେଜରେ, ଫାର୍ଷ୍ଟ ଇୟର ଫାଇନାଲ୍ ଇୟର ପଢ଼ୁଥିଲା। ସେ ପିଲା ଗୋଟେ କେଉଁଠି ଦାମନଯୋଡ଼ିର ପିଲାଟା ବୋଲି ଶୁଣିବାକୁ ପାଇଥିଲି। ସିଏ ସବୁବେଳେ ଟର୍ଚର୍ କରୁଥିଲା ଝିଅକୁ। ଆମେ କ'ଣ ଚାହୁଁଥିଲୁ ବୋଲେ, ଝିଅକୁ ତ ଆମେ ପଳି ପୋଷି ବଡ଼ କରିଛୁ ବୋଲେ ଆମର ଇଚ୍ଛାରେ ବାହା କରିଦେବୁ ନା ଝିଅକୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡଙ୍ଗରିଗୁଡ଼ା ସାହିର ହଟିଆ ରାଉତଙ୍କ ଘର ଏବଂ ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଫୋନ୍ କରିଥିଲା।
112ରେ ଆସିଥିଲା ଆଉ ରୁମ୍ଟା, ଆଉ ସାଙ୍ଗେ ସାଙ୍ଗେ ଆମେ ଆସିକରି ନିଆଁକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛୁ।
ସେ ଜଷ୍ଟ ସର୍ଟ ହେଇକି ନିଆଁ ଲାଗିଲା କି କେମିତି ଲାଗିଲା, ସେଟା ମୁଁ ବର୍ତ୍ତମାନ କହିପାରିବି ନାହିଁ। ମତେ ପଡ଼ୋଶୀ ଘର ଫୋନ କଲା ଯେ ତମେ କୋଉଠି ଅଛ, ତମ ଘରେ ନିଆଁ ଲାଗୁଛି। ମୁଁ ବସଷ୍ଟାଣ୍ଡରୁ ତୁରନ୍ତ ଘରେ ପଳେଇ ଆସିଲି।
ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୁଇଟି ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ। କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ 10 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି।
ଏକ ବିକଶିତ ପାଟରଙ୍ଗା ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଏବଂ ଯେଉଁ ବିକଶିତ କୋରେଇର ଲକ୍ଷ୍ୟ ଆମେ ରଖିଛୁ, ତା ଉଦ୍ଦେଶ୍ୟରେ ଦୁଇ ଗୋଟି ଗ୍ରାମ୍ୟ ଉନ୍ନୟନ ବିଭାଗର ରୋଡ, ଯାହାକି ଆନୁମାନିକ ଅଟକଳ ମୂଲ୍ୟ 10 କୋଟି ଟଙ୍କା, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ବିକଶିତ କୋରେଇ ଦିଗରେ ଏବଂ ବିକଶିତ ପାଟରଙ୍ଗା ଦିଗରେ ଇଏ ଆଉ ଗୋଟେ ଆମେ ବାଟ ଆଗକୁ ବଢ଼ିଲୁ। ମୋର ବିଶ୍ୱାସ ଯେ ଏଇ ଦୁଇଟି ରୋଡ ହେବା ଫଳରେ ପାଟରଙ୍ଗା ପଞ୍ଚାୟତ ସହିତ ଆଖପାଖ ପଞ୍ଚାୟତବାସୀ ମଧ୍ୟ ଉପକୃତ ହେବେ।
ପରଶୁରାମ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ହିନ୍ଦୁ ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ପାଟନାଗଡ଼ ହିନ୍ଦୁ ସମାଜର ଶହ ଶହ ସଦସ୍ୟ ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଳଦେବ ଜୀଉ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ।
ସମଗ୍ର ହିନ୍ଦୁ ସମାଜ ପାଟଣାଗଡ଼ର ଏକ ବିଶାଳ ର୍ୟାଲିରେ ଆମେ ଯାଉଛୁ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ।
ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବଳଦେବଜୀଉ ମନ୍ଦିର ତକ ଗୋଟେ ଶୋଭାଯାତ୍ରା ବାହାରିছে। ଆଉ ଶୋଭାଯାତ୍ରାରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ସହିତ ଲମ୍ବା ଧାଡ଼ିରେ ସମସ୍ତେ ମହିଳା, ପୁରୁଷ, ବ୍ରାହ୍ମଣ ଜାତିର ସବୁ ସାମିଲ ହେଇଛନ୍ତି।
ଯାଜପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଦୃଷ୍ଟିରେ ରଖି ବିରଜା ମନ୍ଦିର ନିକଟରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ଜଳଛତ୍ର ଦିଆଯାଉଛି। 5000 ଲୋକ ପାଖାପାଖି ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଜଳଛତ୍ର ଦିଆ, ସମସ୍ତେ ଖୁସି ଅଛନ୍ତି।
ବହୁତ ମାତ୍ରାର ଲୋକ ଉପକୃତ ହୋଇଛନ୍ତି। ଆମର କିଛିଟା ମା ମାନେ ବହୁତ ସହଯୋଗ କରି ଉଦ୍ଘାଟନ କରାଇଛନ୍ତି, ଆଉ ଭାଇ ବି ଏଥିରେ ଯୋଗଦାନ ଦେଇଥିଲେ।
ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ନବନିଯୁକ୍ତ ସଭାପତିଙ୍କୁ ସମ୍ବର୍ଦ୍ଧନା। ଏଥିସହିତ ଦଳୀୟ କଂଗ୍ରେସ କର୍ମୀଙ୍କ ଦ୍ୱାରା ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ମହାନଦୀ ବ୍ରିଜ୍ ଛକରୁ ଶୋଭାଯାତ୍ରା ବାହାରି ବୁଟୁପାଲି ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ହଜାର ହଜାର କଂଗ୍ରେସ କର୍ମୀ ଏବଂ ଯୁବକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ପରଶୁରାମ ଜୟନ୍ତୀ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କେସିଙ୍ଗା ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ଏବଂ ସରବତ ବଣ୍ଟନ କରାଯାଇଥିଲା।
ब्राह्मण समाज सबको एकता में लेकर बंधे रहे और सबको सनातन धर्म के ऊपर ऊंचा रहे।
ତାଙ୍କର ଜୟନ୍ତୀ ପାଳନ କରବାର ଆମର କର୍ତ୍ତବ୍ୟ ବିଧେୟ। ଏଣୁକରି ଇ ଶୋଭାଯାତ୍ରା ଆମେ ପ୍ରତ୍ୟେକ ବର୍ଷ ଇ ହିସାବରେ କରିବା।
ସର୍ବୋପରି ସନାତନ ଧର୍ମର ରକ୍ଷା ପାଇଁ ଆମେ ଏହି ପର୍ବ ପାଳନ କରି ଆସୁଛୁ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ବଡ଼ପୋଖରିଆରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏଥିସହିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ବାସଗୃହକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ନୂଆଗଡ଼ ଏବଂ ବଡ଼ପୋଖରିଆ ପଞ୍ଚାୟତର ବହୁ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ସାଂସଦ ଓ ବିଧାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ନାକ୍ସିରେ ଆଦିବାସୀ କିଷାନ ମିର୍ଦ୍ଧା ଏବଂ କୋଡ଼ା ମାଟିଆ ସମାଜର ମହାସଭା ଅନୁଷ୍ଠିତ ହୋଇଛି। ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଶାଠାରୁ ଦୂରରେ ରହି ପିଲାଙ୍କୁ ଉଚ୍ଚଶିକ୍ଷିତ କରିବାକୁ ପରାମର୍ଶ ଦେଇଥିଲେ ମନ୍ତ୍ରୀ।
ଉନ୍ନତି ପାଇଁ ଅହଙ୍କାରଟି ଏବଂ ଅବିଶ୍ୱାସ ଟିକେ ଦୂରେଇବା ଏବଂ ଆମ ସଂସ୍କୃତି ପରମ୍ପରା ଯାହା ଅଛି ତାକୁ ଆପଣେଇ ଆମ ସମାଜକୁ ଆଗକୁ ଆଗେଇବା ପାଇଁ ଆମ ପିଲା ଛୁଆମାନଙ୍କୁ ପ୍ରାଥମିକତାର ସହିତ ଆମେ ପାଠ ପଢେଇବା ଏବଂ ସ୍ୱପ୍ନ ଦେଖିବା, ଭଲ ମଣିଷଟିଏ ହବ, ବଡ଼ ମଣିଷଟିଏ ହବ।
ନୟାଗଡ଼ରେ ପବିତ୍ର ଅକ୍ଷୟ ତୃତୀୟା ପାଳିତ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଡାଲି ଗବେଷଣା କେନ୍ଦ୍ର ପରିସରରେ ପୂଜା ହୋମ କରିବା ସହିତ ବିଲରେ ବିହନ ବୁଣିଥିଲେ ମନ୍ତ୍ରୀ।
କରିଛି। ତେଣୁ ଆଜି ଆନନ୍ଦିତ ଖୁସି ଲାଗିଲା ଯେ ନୟାଗଡ଼ ଜିଲ୍ଲାରେ ଆଜି ଏଇ ଯେଉଁ ଅଖିମୁଠି ଅନୁକୂଳ କରିବା ବା ହଳ କରିବା ଆଜି ଜିଲ୍ଲା ପ୍ରଶାସନ ଗହଣରେ ତଥା ଆମର ଖଣ୍ଡପଡ଼ା ବିଧାୟକ ଭାଇ ଦୁଷ୍ମନ୍ତ ଭାଇ, ଅନ୍ୟାନ୍ୟ ବନ୍ଧୁମାନଙ୍କ ସହିତ, ଜିଲ୍ଲା ଅଧିକାରୀ, କୃଷି ଅଧିକାରୀ, ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଜି ଆମେ ଏଇଠି ନୟାଗଡ଼ ଏଇଟା ଏଗ୍ରିକଲଚର ଯେଉଁ ଫାର୍ମ ହାଉସରେ ଆଜି ଆମେ ଅଖମୁଖ ଅନୁକୂଳ କରିଛୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ପାଇଁ ରଥକାଠ ଅନୁକୂଳ। ମୟୂରଭଞ୍ଜ ଜିଲ୍ଲା ଉଦଳା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରଥକାଠ ଅନୁକୂଳ କରାଯାଇଥିଲା। ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବହୁ ଶ୍ରଦ୍ଧାଳୁ ଏଠାରେ ସାମିଲ ହୋଇଥିଲେ।
ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେବ, ସେଥିରେ ଅଖ ଲାଗି ପାଇଁ ପୂଜା ଚାଲିଛି। ଏଇଟା ପବିତ୍ର ଦିନ। ଏହି ଅବସରରେ ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ କାମନା ହୁଏ।
ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ପରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। 18 ତାରିଖରେ କଳସ ଶୋଭାଯାତ୍ରାରେ ପବିତ୍ର ଜଳ ଅଣାଯାଇ ସ୍ଥାପନ ପରେ ପାରାୟଣ ସପ୍ତାହର ଶୁଭାଧିବାସ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରବଚକ ଯୋଗଦେଇ ଭାଗବତ କଥାମୃତ ପରିବେଷଣ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବହୁ ସଂଖ୍ୟାର ଲୋକ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅଖିମୁଠି ଅନୁକୂଳ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନିଜ ଚାଷ ଜମିରେ ଅଖିମୁଠି ଅନୁକୂଳ କରିଛନ୍ତି। ପୂଜାର୍ଚ୍ଚନା କରିବା ପରେ ନିଜେ ହଳ ଧରିଥିଲେ ବିଧାୟକ।
କେବେ କିଡ଼ା ମକଡ଼ା ନେଇକେ, ପଙ୍କି ନେଇକେ, ପୋଲ ନେଇ ହୁଏ, ଇ ବିଶ୍ୱାସଟା ପରମ୍ପରାରୁ ଲାଗି ହେଇଛେ। ସେଥିର୍ଲାଗି ବିଶ୍ୱାସକେ ନେଇକିରି ଅଗି ତୃତୀୟା ଦିନକେ ଚାଷୀମାନେ ଆମେ ଜୁଗିଥିସୁଁ। ଚାଷୀମାନେ ହଉଛନ୍ ଦେଶର ମେରୁଦଣ୍ଡ। ଚାଷୀ ହସିଲେ ଦେଶ ହସବା, ଦେଶ ହସିଲେ ଚାଷୀ ହସବା।
କନ୍ଧମାଳ ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତ ପବିତ୍ର ଉଚ୍ଚ ବିଦ୍ୟାଳୟଠାରେ ପବିତ୍ର ଉଚ୍ଚ ବିଦ୍ୟାପୀଠରେ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଚାକିରି ଅବଧି ସରିବା ପରେ ହିନ୍ଦୀ ଶିକ୍ଷକ ରମେଶ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ ରହିଥିବାରୁ ଛାତ୍ରଛାତ୍ରୀ, ପଞ୍ଚାୟତବାସୀ ଏବଂ ଶିକ୍ଷକ ସହଶିକ୍ଷକ ଦୁଃଖ ପ୍ରକାଶ କରିଥିଲେ।
ଛାତ୍ରଛାତ୍ରୀ, ଶିକ୍ଷକ, ସହକର୍ମୀ ମାନଙ୍କ ସହିତ ଉତ୍ତମ ବ୍ୟବହାର, ଉତ୍ତମ ସଦ୍ଭାବ ଥାଇ ଆଜି ଯେଉଁ ପ୍ରକାର ବିପୁଳ ସମର୍ଥନ ଆଉ ସହଯୋଗ କଲେ, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ। ଆଜି ସକାଳ 8:30ରେ ରଥକାଠ ଅନୁକୂଳ ହୋଇଥିଲା। ଏହି ଦିନରେ ନୂତନ କାମ କଲେ ସଫଳତା ମିଳେ ବୋଲି ବିଶ୍ୱାସ ରହିଛି।
ଆମେ ପୁରୀର ବିଧି ଅନୁସାରେ ଆମେ ଆମର ଇସ୍କନ ଭୁବନେଶ୍ୱର ମଧ୍ୟ ଆମେ ଏଇ ଅକ୍ଷୟ ତୃତୀୟା ତିଥିରୁ ଆମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାଉ, ଯାହାକି ଆମର ଆଜି 6:30ରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, 10ଟା ସମୟରେ ଶେଷ ହେଲା। ତେବେ ଇଏ ହେଉଛି ଆମର ଅକ୍ଷୟ ତୃତୀୟାରେ କାଠ ଆମର ଯେଉଁ ଏଇ ମାର୍କେଟରୁ କିଣା ହେଇକି ଆସିଥିଲା।
ପରଶୁରାମ ଜୟନ୍ତୀ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବିରାଟ ରାଲି। ଏଥିରେ ବିନିକା ସମେତ ବିଭିନ୍ନ ଅଞ୍ଚଳର ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ଏ ଅବସରରେ ସମସ୍ତ ବ୍ରାହ୍ମଣଙ୍କୁ ସମ୍ମାନିତ କରାଯାଇଥିଲା।
ଆପଣମାନେ ଦେଖିପାରୁଥିବେ, ଆଜି ସିନ୍ଦୁରପୁର ଗାଁରେ ଯେନ୍ ହିସାବରେ ସେମାନେ ଉତ୍ସାହ ଉଦ୍ଦୀପନା ନେଇକରି ଆମର ପରଶୁରାମ ଜୟନ୍ତୀରେ ଯେନ୍ ଶୋଭାଯାତ୍ରାକେ ଯେନ୍ ହିସାବରେ ସେମାନେ ସ୍ୱାଗତ କଲେ, ସେଟା କେବେ ଭୁଲି ନାଇଁ ହୁଏ। ସେଥିର୍ଲାଗି କମିଟି ତରଫରୁ ମୁଁ ତାଙ୍କୁ ନମନ କରୁଛେ। ଆଉ ଆଗାମୀ ଦିନ ବି ହେନ୍ତା ବ୍ରାହ୍ମଣ ସମାଜ ପ୍ରତି ତାଙ୍କର ଆନ୍ତରିକତା।
କେନ୍ଦୁଝରରେ ଅଖିମୁଠି ଅନୁକୂଳ କଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ଆୟୋଜିତ ଏକ ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ। କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର ଉଦ୍ୟମ କରୁଥିବା ମନ୍ତ୍ରୀ କହିଥିଲେ।
ଆଶା କରୁଛି ଓଡ଼ିଶାର ଏକ ନମ୍ବର ଜିଲ୍ଲା, ଅର୍ଥନୈତିକ ଜିଲ୍ଲା କେଉଁଝର, ସବୁ ଚାଷୀ ଭାଇମାନଙ୍କ ତରଫରୁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଶ୍ରମ ବିଭାଗ ତରଫରୁ ମଧ୍ୟ ପୁନର୍ବାର ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ ଚାଷର ପଡ଼ିଲା ମୂଳଦୁଆ। ଲର୍କିପାଲି ସରକାରୀ କୃଷି ଫାର୍ମାରେ ଜିଲ୍ଲାସ୍ତରୀୟ କୃଷକ ଦିବସରେ ଅଖିମୁଠି ଅନୁକୂଳ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଚାଷୀ ନେତା ଶୋଭାଯାତ୍ରାରେ ଫାର୍ମାରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା।
କରିକିରି ସନ୍ଧ୍ୟାରୁ ଆଜି ପାଳନ କରୁଛୁ ପରମ୍ପରା ଯାହାକେ ସୁଝବା ଆଜ୍ଞା।
ଆଜି ଆମର ଅନ୍ନଦାତା ତାଙ୍କର ଯେଉଁ ପ୍ରଥମ ଆଜି ଆରମ୍ଭ କରିଛନ୍ତି, ସେ ଉଦ୍ଦେଶ୍ୟରେ ମୁଁ ଜିଲ୍ଲାବାସୀଙ୍କୁ, ସବୁ ଚାଷୀମାନଙ୍କୁ ଶୁଭେଚ୍ଛା ଦେବି।
ମେଧାବୀଙ୍କୁ ସ୍ୱାଗତ। ୱାର୍ଦ୍ଧାସ୍ଥିତ ମହାତ୍ମା ଗାନ୍ଧୀ ଅନ୍ତର୍ଜାତୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରୁ ବିଇଡି ପରୀକ୍ଷାରେ ଟପର ହୋଇ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛନ୍ତି ବଲାଙ୍ଗୀରର ନିରୁପମା ପ୍ରଧାନ। ନିଜ ଗାଁକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ୟୁନିଭର୍ସିଟିରେ ପ୍ରଥମ ହେବା ଏବଂ ଗାଁରେ ମୋର ଭବ୍ୟ ସ୍ୱାଗତ ହେବା ମୋର ସୌଭାଗ୍ୟର କଥା ଏବଂ ମୋ ପାଇଁ ଆନନ୍ଦିତ ହେବାର ବିଷୟ ଏବଂ ଗୌରବର ବିଷୟ ମଧ୍ୟ। ମୁଁ ଅନେକ ଖୁସି ଏବଂ ଏଇ ଶ୍ରେୟ ମୁଁ ମୋ ମା ବାପାଙ୍କୁ ଦେବି ଏବଂ ପରିବାର ଗୁରୁଜନ ଯେଉଁମାନେ ମୋତେ ସାନରୁ ବଡ଼ ହେବା ଯାଏଁ ଦେଖିଛନ୍ତି, ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଖିମୁଠି ଅନୁକୂଳ। ଯୁବପିଢ଼ି ଆଗେଇ ଆସିଲେ ଚାଷ କାର୍ଯ୍ୟ ଆଗକୁ ଯାଇପାରିବ ବୋଲି କହିଥିଲେ ଅତିଥି। ଏ ଅବସରରେ ପୂଜାର୍ଚ୍ଚନା କରିବା ସହିତ ଅଖିମୁଠି ଅନୁକୂଳ କରାଯାଇଥିଲା।
ଭାଙ୍ଗିଦେଲେ। ଦ୍ୱିତୀୟ କଥା ହେଉଛି, ସରକାର କହୁଛନ୍ତି ଅଣଧାନ ଚାଷ କର, ବାରମ୍ବାର କହୁଛନ୍ତି ଧାନ ଅଧିକା କରୁଛନ୍ତି। ଏ ବର୍ଷ 800 ଟଙ୍କା ବିଜେପି ଦେଲା। ବ୍ୟୁରୋକ୍ରାସି ମହଲରେ ଗୋଟେ ଭାରି ପ୍ରତିକ୍ରିୟା, ଧାନରେ ପଇସା ଦିଆଯାଏ। ଯଦି ଧାନରେ ଦେବୁନି, ଦେଖନ୍ତୁ ଏଠି ସପୁରୀ ଚାଷ ହେଇଛି, ଆମ୍ବ ହେଇଛି, ବିଭିନ୍ନ କଥା ହେଇଛି। ସରକାର ତ ପ୍ରମୋଟ୍ କରନ୍ତୁ। ସରକାର ମାଛଠୁ ପନିପରିବା ଉତ୍ପାଦନ ପ୍ରମୋଟ୍ କରି ଶୀତଳ ଭଣ୍ଡାରରେ କଲେ ଆମେ ଭଲ ହୁଅନ୍ତା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସାରୁଆ ବିଜେପିର ବିଶାଳ ବାଇକ୍ ରାଲି। ମାନସ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସାରୁଆଠାରୁ ବୋଲଗଡ଼ ବ୍ଲକ ଦିଘିରି ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମୀମାନଙ୍କୁ ଏକତ୍ର କରିବା ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଇଥିଲା।
ଆମେ 40 ପଞ୍ଚାୟତରେ ଏକତ୍ରିତ ହେଇଛନ୍ତି, ଗୋଟିଏ କଲରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଅଞ୍ଚଳର ବିକାଶ ପାଇଁ ଆମେ ପରିପାଳିତ ଏବଂ ଆମର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଅଞ୍ଚଳର ବିକାଶ ପାଇଁ ଆମେ ଲଢ଼ିବୁ।
ଆମର ମାନସ ଭାଇଙ୍କ ତରଫରୁ ଗୋଟେ ସମ୍ବର୍ଦ୍ଧନା ପାଇଁ ରାଲି ହେଉଛି ଆଉ ସାରୁଠାରୁ ବୋଲଗଡ଼ ପର୍ଯ୍ୟନ୍ତ। ବିଭିନ୍ନ ବୋଲଗଡ଼ର ପ୍ରତି ପଞ୍ଚାୟତରେ ଯୁବ ଭାଇମାନେ ବହୁତ ସଂଖ୍ୟାରେ ଆସି ଯୋଗଦାନ ବି କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହୋଇଛି ରଥକାଠ ଅନୁକୂଳ ନୀତି ବା ଚକ ଅଖ ଲାଗି ନୀତି। ଭୋରରୁ ସମସ୍ତ ନୀତିକାନ୍ତି ସରିବା ପରେ ଯଜ୍ଞ କରାଯାଇଥିଲା। ପରେ ନୀଳଗିରି ରାଜା ସାହେବ ଜୟନ୍ତ ମର୍ଦ୍ଦରାଜ ପୂଜାବିଧି କରିଥିଲେ। ଆଜିଠୁ ମହାପ୍ରଭୁଙ୍କର 42 ଦିନ ଧରି ଚନ୍ଦନ ବେଶ ନୀତି କରାଯିବ।
ଲାଷ୍ଟ ଇୟର ବି ରଥଯାତ୍ରା ସାଙ୍ଗେ ମୁଁ ଜଡ଼ିତ ହେଇଥିଲି। ଏଥିରେ ବି ନୀଳଗିରିରେ ତୃତୀୟ କ୍ଷେତ୍ର କୁହାଯାଏ, ତା ରଥଯାତ୍ରାରେ ମୁଁ ଜଡ଼ିତ ହେଇଛି। ଆମେ ପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କି ଏଥରେ ବି ରଥଯାତ୍ରା ଲାଷ୍ଟ ଟାଇମ୍ और ସବୁ ଟାଇମ୍ରେ ଯେମିତି ଶାନ୍ତି ଓ ସୁରୁଖୁରୁରେ ହୁଏ, ବହୁତ ଉତ୍ସାହ ହୁଏ, ଏମିତି ଏ ବର୍ଷ ରଥଯାତ୍ରା ହୁଏ ଓ ହବ, ସେଥିପାଇଁ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 59ଟି ଅଭିଯୋଗ ଦାଖଲ ହୋଇଥିଲା।
ବାବଦକୁ ସେମାନେ ଆସିଥିଲେ। ଇଣ୍ଡିଭିଜୁଆଲ ଆପ୍ଲିକେସନ୍ 35ଟା ଆସିଥିଲା, 23ଟା ଆସିଥିଲା। ଡାକ୍ତରୀ ସାହାଯ୍ୟ ଯେଉଁଗୁଡ଼ାକ ଚାହୁଁଥିଲେ, CMRFରେ ସେମାନେ ଚାହୁଁଥିଲେ, 35ଟା ଆସିଥିଲା। ସେ ବାବଦକୁ ଆମେ 71,000ର ସାଙ୍କସନ୍ କରିଛେ CMRF ଓ ରେଡ଼କ୍ରସ୍ ମିଶେଇକିରି।
ଗୋଟେ ମାସ୍ ପିଟିସନ୍ ଆସିଥିଲା, ଯେଉଁଟାକୁ ଆମେ ଇନକ୍ୱାରି କରିକି ତାର କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛେ ଆମେ।
ଅକ୍ଷୟ ତୃତୀୟାରେ କାମାକ୍ଷାନଗରରେ ଅଖିମୁଠି ଅନୁକୂଳ କଲେ ବିଧାୟକ ଶତ୍ରୁଘ୍ନ ଜେନା। ଭୁବନସ୍ଥିତ ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କୃଷକ ସମାଜର ଇଏ ହେଉଛି ଆଦ୍ୟ ପର୍ବ। ଆଜିର ଦିନରୁ କୃଷି କାର୍ଯ୍ୟ ଆରମ୍ଭ ହୁଏ। ସେଥିପାଇଁ ସମସ୍ତଙ୍କର ଶୁଭ କାମନା ପାଇଁ ମାଆଙ୍କର ପୂଜା ହେବ, ଠାକୁରଙ୍କର ପୂଜା ହେବ। ନନା ପୂଜା କରିସାରିଲା ପରେ ଏଠି ଅକ୍ଷିମୁଠି ଅନୁକୂଳ ହେବ ଏବଂ ତାପରେ ହଳ ଚାଷ ହେବ ଏବଂ ଏହି କାର୍ଯ୍ୟକ୍ରମ ସମାପ୍ତ ହେବ।
ଏ ଆଉ ଥରେ ନେବା, ଏଇଟା ଯିବ ତ ଉପରକୁ ଉଠିଗଲା। ଭୁବନେଶ୍ୱର ଉତ୍ତର ବିଜେଡି ପକ୍ଷରୁ କଲ୍ୟାଣପୁର ସୋମନାଥ ମଠରେ ଅକ୍ଷୟ ତୃତୀୟା ପାଳିତ। ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ପାଳନ କରୁଛନ୍ତି ଏବଂ ଅକ୍ଷିମୁଠି ଅନୁକୂଳ କରାଯାଇଛି। ତ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନଙ୍କ ପାଇଁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଏ ପବିତ୍ର ଦିନରେ ଆଜି ଅକ୍ଷିମୁଠା ଧରାଯାଇଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ବର୍ଷ ଭଲ ଚାଷ ହେବ ଏବଂ ଚାଷୀ ଭାଇ ମୁହଁରେ ହସ ଫୁଟିବ ବୋଲି ଆଶା ରଖୁଛି।
ପାରାଦୀପ ତାରିଣୀଗଡ଼ାସ୍ଥିତ ମା ରାମଚଣ୍ଡୀ ମଠ ପରିସରରେ ବାର୍ଷିକ ଉତ୍ସବ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏଥିରେ ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଠାଣାପଲ୍ଲୀଠାରେ ଅଖିମୁଠି ଅନୁକୂଳ। ସ୍ଥାନୀୟ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯୋଗଦେଇ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଅଖିମୁଠି ଅନୁକୂଳ କରିଥିଲେ।
ଏଇ ଯୋଉ ଇନ୍ଦ୍ର ଅଛନ୍ତି ଚାରି ଜଣ, ସେ ଇନ୍ଦ୍ର, ବରୁଣ, କୁବେର, ଦ୍ରୋଣ, ଆଙ୍କୁ ଆମେ ସମସ୍ତଙ୍କୁ ଡାକି ଆଜି ମୁଣ୍ଡିଆ ମାରିବୁ ଯେ ପ୍ରଭୁ, ଆମେ ଆଜି ଅନୁକୂଳ କଲୁ, ତମର ଆଶୀର୍ବାଦ ହେଲେ ଆମେ ଖୁସିରେ ଆନନ୍ଦରେ ରହିବୁ। ତେଣୁକରି ଏହା କରି ଆମେ ଆଜି ଅନୁକୂଳ କରିଛୁ ମୁଠି।
ଇନ୍ଦ୍ର ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛି, ଚଳିତ ବର୍ଷ ସୁବୃଷ୍ଟି ହେଉ, ଚଷା ପୁଅର କ୍ଷେତରୁ ଭଲ ଶସ୍ୟ ସାମଗ୍ରୀ ଶସ୍ୟ ଶ୍ୟାମଳାରେ ଭରି ଉଠୁ।
ଆନନ୍ଦପୁର ବ୍ଲକ ବାଉଁଶଗଡ଼ ଗାଁରେ ଅଖିମୁଠି ଅନୁକୂଳ କଲେ ପୂର୍ବତନ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ଅକ୍ଷୟ ତୃତୀୟା ଅବସରରେ ଅନେକ ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 16 ଜଣ ସଫଳ ଚାଷୀଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଅନୁଷ୍ଠିତ ହେଲା ଏବଂ ଆମର ଚାଷୀ ସମାବେଶ କରାହେଇଛି ଏବଂ ଏ ଚାଷୀ ସମାବେଶରେ ଆନନ୍ଦପୁର ସବଡିଭିଜନର 16 ଜଣ ସଫଳ ଚାଷୀଙ୍କୁ ଆମେ ଆଜି ମାନପତ୍ର ସହିତ ସମ୍ମାନିତ କଲୁ।
ଦିନକୁ ଦିନ ବଢ଼ୁଛି ତାପମାତ୍ରା। କଟକ ଜିଲ୍ଲା ନରସିଂହପୁରରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲିନଥିବାରୁ ଅସନ୍ତୋଷ। ତୁରନ୍ତ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲିବାକୁ ଦାବି ହୋଇଛି।
ଏ ବର୍ଷ ବହୁତ ଖରା, ଲୋକମାନେ ସିଝୁଛନ୍ତି। ଦେଖୁନାହାନ୍ତି, ଏଇଠି ଅନ୍ୟ ସବୁ ଦୋକାନ ବଜାର ବନ୍ଦ, କିନ୍ତୁ ଏଇ ଥଣ୍ଡା ପାନୀୟ ଦୋକାନରେ ପ୍ରବଳ ଭିଡ଼। କିନ୍ତୁ ବ୍ଲକ ପ୍ରଶାସନ ତରଫରୁ କୌଣସି ପାନୀୟ ସୁବିଧା ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କରାଯାଏ ନାହିଁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସୁମଣା ପଞ୍ଚାୟତରେ ଅଖିମୁଠି ଅନୁକୂଳ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଯୋଗଦେଇ ରଥକାଠ ଅନୁକୂଳ କରିଥିଲେ। ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ, ପଞ୍ଚାୟତ ସମିତି ସଭ୍ୟ ଶଳନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗାଁରେ ଆମେ ଆଜି ଅଖିମୁଠି ଆରମ୍ଭ କରିଛୁ। ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି, ଅନ୍ନଦାତ୍ରୀ ମାଙ୍କୁ ମୁଁ ପ୍ରାର୍ଥନା କରୁଛି, ଚଳିତ ବର୍ଷ ଏ ମାଟିରେ ଏବଂ ଓଡ଼ିଶା ମାଟିରେ ସର୍ବବ୍ୟାପୀ ବହୁତ ସୁନ୍ଦର ଫସଲ ହଉ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅଗ୍ନିଶମ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଘରୋଇ ନର୍ସିଂହୋମ୍ ମାନଙ୍କରେ ଅଗ୍ନିଶମ ସୁରକ୍ଷା ନେଇ ସଚେତନ କରାଯାଇଛି। ନିଆଁକୁ କିଭଳି ଲିଭାଇବା ସହିତ ଆୟତ୍ତ କରିହେବ ସେ ନେଇ ସଚେତନ କରାଇଥିଲେ ଅଗ୍ନିଶମ ବାହିନୀ।
ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ଫାୟାର ସର୍ଭିସ୍ ୱିକ୍ ପାଳନ କରାଯାଇ ଆସୁଛି। ଏହି 7 ଦିନ ଭିତରେ ଆମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆଉ ପ୍ରତ୍ୟେକ ଆମ ହସ୍ପିଟାଲରେ ଆମେ fire safety awareness programme celebration କରୁଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଘଣପଣ ଗାଁରେ ଅଖିମୁଠି ଅନୁକୂଳ କଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଚାଷୀମାନଙ୍କ ଶୁଭ ମନାସି ଅଖିମୁଠି ଅନୁକୂଳ କରିଛନ୍ତି। ପୂଜାର୍ଚ୍ଚନା ସରିବା ପରେ ହଳ ବୁଲାଇଥିଲେ।
ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଚଳିତ ବର୍ଷ ଚାଷୀମାନଙ୍କ ପାଇଁ ମହାର୍ଘ ବର୍ଷ ହେଉ ଏବଂ ବ୍ରହ୍ମଗିରିର ଚାଷୀକୂଳ ପୁଣି ଭଲ ଫସଲ ଆଶାରେ ଆଜି ଅଖିମୁଠି ଅନୁକୂଳ କରି ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ପୁଣି ଥରେ ଚାଷୀଙ୍କ ମୁହଁରେ ହସ ଆସୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନଳିନୀକାନ୍ତ ମହାନ୍ତିଙ୍କ 14ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ମେଡିକାଲରେ ଫଳ ବଣ୍ଟନ ସହିତ ଜଳଛତ୍ର, ନାମଯଜ୍ଞ ଏବଂ ସ୍ମୃତିଚାରଣ କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଉତ୍ସବକୁ ଆମେ ଯେଉଁମାନେ ଉପସ୍ଥିତ ଅଛୁ, ଅନ୍ତର ଦେଇକରି ଭଲ ପାଉଥିବା ଲୋକ, ସେ ହେଉଛି ଦରଦୀ ମଣିଷ, ସେ ଆଜି ଆମ ଗହଣରେ ନାହାନ୍ତି 14 ବର୍ଷ ଧରିକିରି। ଅତୀତ ଦିନମାନଙ୍କରେ ତାଙ୍କ ସହିତ ଆମେ ମିଶିଛୁ, ତାଙ୍କ ସହିତ ବସିଛୁ, ହସିଛୁ, କିନ୍ତୁ ମାନେ ଏଭଳି ପ୍ରକାର ନେତୃତ୍ୱ ଆମେ କେବେ ଜୀବନରେ ଭୁଲି ପାରିବୁନି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର ଆରାଧ୍ୟ ଦେବତା ଲକ୍ଷ୍ମୀ ନୃସିଂହଙ୍କ ଉନ୍ମୋଚନ ଉତ୍ସବ ଜନ୍ମୋତ୍ସବ ପାଇଁ ଆଉଥରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର ଆରାଧ୍ୟ ଦେବତା ଲକ୍ଷ୍ମୀ ନୃସିଂହଙ୍କ ଜନ୍ମୋତ୍ସବ ପାଇଁ ଶୁଭକୁଣ୍ଡି ସ୍ଥାପନ ହୋଇଛି। ଚଳିତ ମାସ 30 ତାରିଖରୁ 3 ଦିନ ଧରି ଯାତ୍ରା ପାଳନ ହେବ। ଏନେଇ ଆଜି ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଶୁଭକୁଣ୍ଡି ସ୍ଥାପନ କରାଯାଇଥିଲା। ଭଦ୍ରକରେ ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚାଷ କାମ ଆରମ୍ଭ ହେଲେ ଅକ୍ଷି ହେଉଛି ଅକ୍ଷୟରୁ ଆରମ୍ଭ, ତେଣୁ ଅକ୍ଷୟ ମାନେ ହେଉଛି ଧାନ। ତେଣୁ ଆକୁ ବୁଣିଲେ ଆଉ କୌଣସି ପ୍ରକାର କ୍ଷତି ହୁଏ ନାହିଁ। ତେଣୁ ବର୍ଷର ଚାଷୀ ତା'ର ଠିକ୍ ଫସଲ ଅମଳ କରିବ ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ସରକାରୀ ଭାବେ ଏ ଅକ୍ଷୟ ତୃତୀୟାକୁ ପାଳନ କରିବାକୁ 30ଟି ଯାକ ଜିଲ୍ଲାରେ ସବୁ ଜାଗାରେ ଆଜି ପାଳନ କରାଯାଉଛି।
ନୂଆପଡ଼ା ଜିଲ୍ଲା ବୋଡ଼େଲ ବ୍ଲକ କଲ୍ଲାପଡ଼ା ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଷୟ ତୃତୀୟା ପାଳିତ ହୋଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ସମସ୍ତ ଚାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ।
ଆଜି ହେଉଛି ଚାଷୀ ଅନୁକୂଳର ପର୍ବ। ଚାଷୀମାନଙ୍କର ଯେଉଁ ପାଗକୁ ନେଇ ଯେଉଁ ଅନୁକୂଳ ଅନୁଭବ କରାଯାଏ, ଆଜି ଦିନକୁ ସେମାନେ ପବିତ୍ର ଦିନ ବୋଲି ଭାବନ୍ତି କି ଆଜି ଦିନ କ୍ଷେତରେ ପୂଜା କଲେ ପାଗ ଭଲ ରହେ, ବର୍ଷା ଠିକ୍ ରହେ, ପାଳକ ଠିକ୍ ରହେ। ଏହା ହେଉଛି ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ଅକ୍ଷୟ ତୃତୀୟା।
କେନ୍ଦ୍ରାପଡ଼ା ଜିଲ୍ଲା ମାକାଳପଡ଼ା ବ୍ଲକ ମା ରାମଚଣ୍ଡୀଙ୍କ ଝାମୁ ଯାତ୍ରା ଅବସରରେ ଚାଲିଥିବା ଜମ୍ବୁ ଦୀପ ମହୋତ୍ସବ ଉଦଯାପିତ ହୋଇଛି। ଗତ 15 ତାରିଖରୁ ମହୋତ୍ସବ ଆରମ୍ଭ ହୋଇଥିଲା। ଶେଷ ସନ୍ଧ୍ୟାରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯୋଗଦେଇ ମହୋତ୍ସବର ବିକାଶ ଉପରେ ଆଲୋଚନା କରିଥିଲେ।
ଏ ବର୍ଷ ମଧ୍ୟ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଯୋଗୁଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ।
ମହୋତ୍ସବ ଆୟୋଜନ କରିବା ସହଜ କଥା ନୁହେଁ, ଏଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କାମ। ଆମେ ଅଲରେଡି ଗୋଟେ ଜିଲ୍ଲା ମହୋତ୍ସବ ହେଇଯାଇଥିଲା, ତେଣୁକରି ଏ ଏରିଆରେ ଗୋଟେ ସ୍ପେଶାଲ ମହୋତ୍ସବ ପାଇଁ ଗୁଡ଼ାଏ ଆମକୁ ମେହନତ କରିବାକୁ ପଡ଼ିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର 14ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏ ଅବସରରେ ପଟ୍ଟାମୁଣ୍ଡାଇ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା। ଏହା ସହିତ ହରପାର୍ବତୀ ମନ୍ଦିରରେ ଦୀପଦାନ କରାଯାଇଥିଲା।
ପଟ୍ଟାମୁଣ୍ଡାଇ ରାଜନଗର ଆପଣା ଓଡ଼ିଶାର ସମସ୍ତ ଲୋକ ନଳିନୀକାନ୍ତ ମହାନ୍ତିକୁ ଜାଣିଛନ୍ତି, ଭଲ ପାଆନ୍ତି। ସେ ଗୋଟେ ସମସ୍ତଙ୍କୁ, ଲୋକଙ୍କୁ, ତଳ ସ୍ତରର ଲୋକଙ୍କୁ, ଚାଷୀ, ମୂଲିଆ, ଖଟିକିଆ ସମସ୍ତଙ୍କୁ ଭଲ ପାଉଥିବା ଲୋକଟିଏ, ନେତାଟିଏ। ବହୁତ ନେତା ସୃଷ୍ଟି ହେଇଛନ୍ତି, କିନ୍ତୁ ନଳିନୀକାନ୍ତ ମହାନ୍ତି ପରି ନେତାଟିଏ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ସେଇଥିପାଇଁ ଆମେ ସମସ୍ତେ ଆଜି ତାଙ୍କ ଶପଥ ନେବା ଉଚିତ, ତାଙ୍କ ପରି ଲୋକଙ୍କୁ ଭଲ ପାଇବା ତାଙ୍କଠୁ ଶିଖିବା ଉଚିତ।
ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ନୂତନ କର୍ମକର୍ତ୍ତାଙ୍କ ନିର୍ବାଚନ ଅନୁଷ୍ଠିତ। ସଂଘର ନୂତନ ସଭାପତି ଭାବରେ ସନ୍ତୋଷ କୁମାର ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ବ୍ୟାଡମିଣ୍ଟନ ଖେଳର ବିକାଶ ପାଇଁ ସମସ୍ତଙ୍କ ସହିତ ସମନ୍ୱୟ ରଖି କାମ କରିବାକୁ ନବନିର୍ବାଚିତ କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିଲେ।
ତ ଏନ୍ତା ଅନେକ ଗୁଡ଼ିଏ ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ ରଖବାର୍ ଲାଗି ଆମେ ପ୍ରୟାସ କର୍ମା ଆଉ ଚେଷ୍ଟା କର୍ମା ଆମର୍ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକରୁ ପିଲା କେନ୍ତା ଆଗକେ ବଢ଼ବେ ବ୍ୟାଡ଼ମିଣ୍ଟନରେ, ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ପିଲା ଆମର ପାର୍ଟିସିପେଟ୍ ବି କରିସାରିଲେ ନା, ସେନ୍ତା ଆମେ ବହୁତ ପ୍ରୟାସ କର୍ମା।